ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଆଧୁନିକ ଗଦ୍ୟ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା, ଯେଉଁ ରହିଛି ନାଟକ ଓ ଏକାଙ୍କିକାର କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଯଦି ଆପଣ ଓଡ଼ିଆ CPET, CUCET, UGC NET, JRF, SSB, SLET, OPSC lectureship ଏବଂ ଅନ୍ୟ ପ୍ରବେଶିକା ବା ବୃତ୍ତିଗତ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ନାଟକ ଓ ଏକାଙ୍କିକା ସମ୍ପର୍କରେ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଦ୍ୟ ସାହିତ୍ୟର ନାଟକ ଏକାଙ୍କିକାର ପ୍ରଥମ ପ୍ରଶ୍ନ, କବିତା କଳ୍ପନାର ଅଭିବ୍ୟକ୍ତି ବୋଲି କେଉଁ ପାଶ୍ଚାତ୍ୟ କବି କହିଛନ୍ତି? ଅପସନ୍ କ ୱାର୍ଡସୱାର୍ଥ, ଅପସନ୍ ଖ ସେଲି, ଅପସନ୍ ଗ କିଟ୍ସ, ଅପସନ୍ ଘ ବାଇରନ୍। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ସେଲି। ପରବର୍ତ୍ତୀ ପ୍ରଶ୍ନ, କବିତା ବିଜ୍ଞାନର ବିପରୀତ ବୋଲି କିଏ କହିଛନ୍ତି? ଅପସନ୍ କ ବାଇରନ୍, ଅପସନ୍ ଖ ସେଲି, ଅପସନ୍ ଗ କିଟ୍ସ, ଅପସନ୍ ଘ କଲେରିଜ୍। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ କଲେରିଜ୍। ପରବର୍ତ୍ତୀ ପ୍ରଶ୍ନ, କବିତା ନିଶ୍ୱାସ ସଦୃଶ ବୋଲି କିଏ କହିଛନ୍ତି? ଅପସନ୍ କ ବାଇରନ୍, ଅପସନ୍ ଖ ୱାର୍ଡସୱାର୍ଥ, ଅପସନ୍ ଗ ସେଲି, ଅପସନ୍ ଘ କିଟ୍ସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ୱାର୍ଡସୱାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦାର୍ଥ ସାହିତ୍ୟ କାବ୍ୟମ ଏହା କେଉଁ ଆଳଙ୍କାରିକ କହିଛନ୍ତି? ଅପସନ୍ କ କୁନ୍ତକ, ଅପସନ୍ ଖ ଆନନ୍ଦବର୍ଦ୍ଧନ, ଅପସନ୍ ଗ ଭାମହ, ଅପସନ୍ ଘ ବାମନ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଭାମହ। ପରବର୍ତ୍ତୀ ପ୍ରଶ୍ନ, ରୀତିରାତ୍ମା କାବ୍ୟସ ଏହା କେଉଁ ଆଳଙ୍କାରିକଙ୍କ ମତ? ଅପସନ୍ କ ବାମନ, ଅପସନ୍ ଖ ଆନନ୍ଦବର୍ଦ୍ଧନ, ଅପସନ୍ ଗ ଭାମହ, ଅପସନ୍ ଘ କୁନ୍ତକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ବାମନ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟାସ୍ୟାତ୍ମା ଧ୍ୱନି ଏହା କେଉଁ ଆଳଙ୍କାରିକଙ୍କ ମତ? ଅପସନ୍ କ ଆନନ୍ଦବର୍ଦ୍ଧନ, ଅପସନ୍ ଖ କୁନ୍ତକ, ଅପସନ୍ ଗ ବାମନ, ଅପସନ୍ ଘ ବିଶ୍ୱନାଥ କବିରାଜ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ଆନନ୍ଦବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ବକ୍ରୋକ୍ତି କାବ୍ୟ ଜୀବିତମ ଏହା କିଏ କହିଛନ୍ତି? ଅପସନ୍ କ ବାମନ, ଅପସନ୍ ଖ ବିଶ୍ୱନାଥ କବିରାଜ, ଅପସନ୍ ଗ ଆନନ୍ଦବର୍ଦ୍ଧନ, ଅପସନ୍ ଘ କୁନ୍ତକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ କୁନ୍ତକ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ସମ୍ପର୍କରେ ଆଳଙ୍କାରିକ ବିଶ୍ୱନାଥ କବିରାଜ କ'ଣ କହିଛନ୍ତି? ଅପସନ୍ କ କାବ୍ୟସ୍ୟାତ୍ମା ଧ୍ୱନି, ଅପସନ୍ ଖ ରୀତିରାତ୍ମା କାବ୍ୟସ, ଅପସନ୍ ଗ ବାକ୍ୟମ ରସାତ୍ମକಂ କାବ୍ୟମ, ଅପସନ୍ ଘ ଶବ୍ଦାର୍ଥ ସାହିତ୍ୟ କାବ୍ୟମ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ବାକ୍ୟମ ରସାତ୍ମକಂ କାବ୍ୟମ। ପରବର୍ତ୍ତୀ ପ୍ରଶ୍ନ, ଆଳଙ୍କାରିକ ପଣ୍ଡିତ ଜଗନ୍ନାଥ କାବ୍ୟ ସମ୍ପର୍କରେ କ'ଣ କହିଛନ୍ତି? ଅପସନ୍ କ ବାକ୍ୟମ ରସାତ୍ମକ କାବ୍ୟମ, ଅପସନ୍ ଖ ଶବ୍ଦାର୍ଥ ସାହିତ୍ୟ କାବ୍ୟମ, ଅପସନ୍ ଗ ରମଣୀୟାର୍ଥ ପ୍ରତିପାଦକ ଶବ୍ଦମ କାବ୍ୟମ, ଅପସନ୍ ଘ କାବ୍ୟାସାତ୍ମା ଧ୍ୱନି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ। ପରବର୍ତ୍ତୀ ପ୍ରଶ୍ନ, ପାଶ୍ଚାତ୍ୟ ସମୀକ୍ଷା ଦୃଷ୍ଟିରେ କାବ୍ୟର ଅର୍ଥ କ'ଣ? ଅପସନ୍ କ ଆବେଗ ସଞ୍ଚାରୀ କଲା, ଅପସନ୍ ଖ ସର୍ବୋତ୍ତମ କଲା, ଅପସନ୍ ଗ କଳା ହିଁ କଲା, ଅପସନ୍ ଘ ଗାନଯୋଗ୍ୟ କଲା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ଆବେଗ ସଞ୍ଚାରୀ କଲା। ପରବର୍ତ୍ତୀ ପ୍ରଶ୍ନ, କବିତା ହେଉଛି ଶକ୍ତିଶାଳୀ ଅନୁଭବର ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି ବୋଲି କେଉଁ ପାଶ୍ଚାତ୍ୟ କବି କହିଛନ୍ତି? ଅପସନ୍ କ କଲେରିଜ୍, ଅପସନ୍ ଖ ୱାର୍ଡସୱାର୍ଥ, ଅପସନ୍ ଗ ସେଲି, ଅପସନ୍ ଘ ବାଇରନ୍। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ୱାର୍ଡସୱାର୍ଥ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ କେତେ ଭାଗରେ ବିଭକ୍ତ? ଅପସନ୍ କ 10 ଭାଗରେ, ଅପସନ୍ ଖ 2 ଭାଗରେ, ଅପସନ୍ ଗ 3 ଭାଗରେ, ଅପସନ୍ ଘ 4 ଭାଗରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ 2 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ନାଟକକୁ କେଉଁ କାବ୍ୟ କୁହାଯାଏ? ଅପସନ୍ କ ଶ୍ରାବ୍ୟ କାବ୍ୟ, ଅପସନ୍ ଖ ଖଣ୍ଡକାବ୍ୟ, ଅପସନ୍ ଗ ଦୃଶ୍ୟ କାବ୍ୟ, ଅପସନ୍ ଘ ମହାକାବ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଦୃଶ୍ୟ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ପୁରାଣର ଅର୍ଥ କ'ଣ? ଅପସନ୍ କ ଆଖ୍ୟାନ, ଅପସନ୍ ଖ ଅଲୌକିକ କାହାଣୀ, ଅପସନ୍ ଗ ପୁରୁଣା, ଅପସନ୍ ଘ ଘଟଣାବଳୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ପୁରୁଣା। ପରବର୍ତ୍ତୀ ପ୍ରଶ୍ନ, ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଓ ବଂଶାନୁଚରିତ ଏହି ପାଞ୍ଚ ଲକ୍ଷଣ କାହାର? ଅପସନ୍ କ ପୁରାଣର, ଅପସନ୍ ଖ ଇତିହାସର, ଅପସନ୍ ଗ ମହାକାବ୍ୟର, ଅପସନ୍ ଘ କାବ୍ୟର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ପୁରାଣର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଳଙ୍କାରିକଙ୍କ ମତରେ କାବ୍ୟ କେବଳ ବ୍ୟବହାର ପାଇଁ ନୁହେଁ, ଏହା ଶିବେତର କ୍ଷତୟେ ଓ ସଦ୍ୟପର ନିବୃତ୍ତୟୋ? ଅପସନ୍ କ ବିଶ୍ୱନାଥ କବିରାଜ, ଅପସନ୍ ଖ ଭଟ୍ଟ ଲୋଲଟ, ଅପସନ୍ ଗ ବାମନ, ଅପସନ୍ ଘ ମମ୍ମଟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ ମମ୍ମଟ। ପରବର୍ତ୍ତୀ ପ୍ରଶ୍ନ, କବିତ୍ୱଂ ଦୁର୍ଲଭಂ ତତ୍ର ଶକ୍ତିକିସ୍ତତ୍ରସୁ ଦୁର୍ଲଭମ୍, ଏହା କେଉଁ ପୁରାଣରେ କୁହାଯାଇଛି? ଅପସନ୍ କ ମତ୍ସ୍ୟ ପୁରାଣ, ଅପସନ୍ ଖ ଅଗ୍ନି ପୁରାଣ, ଅପସନ୍ ଗ ଶ୍ରୀମଦ୍ ଭଗବତ ଗୀତା, ଅପସନ୍ ଘ ଭାଗବତ ପୁରାଣ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ଅଗ୍ନି ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଏ ଦୁନିଆରେ ଯାହା ସବୁ ଘଟୁଅଛି ତାହା ସବୁବେଳେ ସତ୍ୟ ନୁହେଁ, ଯାହା ଚିନ୍ତା କରାଯାଇପାରେ ନାହିଁ, ଅର୍ଥାତ୍ ଯାହା ସଂସାରରେ କୁତ୍ରାପି ଦେଖିବାକୁ ମିଳେ ନାହିଁ, ତାହା ହିଁ କବିତା। ଏହା କିଏ କହିଛନ୍ତି? ଅପସନ୍ କ ଜନସନ୍, ଅପସନ୍ ଖ ରାଧାନାଥ, ଅପସନ୍ ଗ ରବୀନ୍ଦ୍ରନାଥ, ଅପସନ୍ ଘ କୋଲେରିଜ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ରବୀନ୍ଦ୍ରନାଥ। ପରବର୍ତ୍ତୀ ପ୍ରଶ୍ନ, କବିତା ସମଗ୍ର ଭାବେ ସୃଷ୍ଟ କାହାର ଆତ୍ମରୂପ? ଅପସନ୍ ଏ, ଅପସନ୍ କ କବିତାର, ଅପସନ୍ ଖ କାବ୍ୟର, ଅପସନ୍ ଗ କବିର, ଅପସନ୍ ଘ ନାଟ୍ୟକାରର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ କବିର। ପରବର୍ତ୍ତୀ ପ୍ରଶ୍ନ, କାହାର ମୂଳ ପ୍ରେରଣା ମିଳେ ବହିର୍ବିଶ୍ୱ ସହିତ କବିଚିତ୍ତର ଏକାତ୍ମତାରୁ? ଅପସନ୍ କ କବିତାର, ଅପସନ୍ ଖ ଦୃଶ୍ୟ କାବ୍ୟର, ଅପସନ୍ ଗ କାବ୍ୟର, ଅପସନ୍ ଘ ଖଣ୍ଡ କାବ୍ୟର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ କବିତାର। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟଶାସ୍ତ୍ର ରଚୟିତା କିଏ? ଅପସନ୍ କ ମମ୍ମଟ, ଅପସନ୍ ଖ କୁନ୍ତକ, ଅପସନ୍ ଗ ଭରତମୁନି, ଅପସନ୍ ଘ ବାମନ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଭରତମୁନି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚବେଦ ବା ପଞ୍ଚମ ବେଦ କାହାକୁ କୁହାଯାଏ? ଅପସନ୍ କ ନାଟକକୁ, ଅପସନ୍ ଖ କବିତାକୁ, ଅପସନ୍ ଗ କାବ୍ୟକୁ, ଅପସନ୍ ଘ ପ୍ରବନ୍ଧକୁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ନାଟକକୁ। ପରବର୍ତ୍ତୀ ପ୍ରଶ୍ନ, ନାଟକର କେତୋଟି ଉପାଦାନ ଥାଏ? ଅପସନ୍ କ 10 ଗୋଟି, ଅପସନ୍ ଖ 6 ଗୋଟି, ଅପସନ୍ ଗ 5 ଗୋଟି, ଅପସନ୍ ଘ 9 ଗୋଟି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ 6 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ମୁଖ, ପ୍ରତିମୁଖ, ଗର୍ଭ, ବିମୁଖ ଓ ନିର୍ବହଣ ଏହି 5 ଗୋଟିକୁ ନାଟକରେ କ'ଣ କୁହାଯାଏ? ଅପସନ୍ ଏ ପଞ୍ଚସଖା, ପଞ୍ଚଶାଖା, ଅପସନ୍ ଖ ପଞ୍ଚସଖା, ଅପସନ୍ ଗ ପଞ୍ଚତତ୍ତ୍ୱ, ଅପସନ୍ ଘ ପଞ୍ଚସନ୍ଧି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ ପଞ୍ଚସନ୍ଧି। ପରବର୍ତ୍ତୀ ପ୍ରଶ୍ନ, କାହାଣୀ, ଚରିତ୍ର, ଭାବନା, ସଂଳାପ, ସଙ୍ଗୀତ, ଦୃଶ୍ୟ ଏହି 6 ଗୋଟି ନାଟକରେ, ଏହି 6 ଗୋଟିକୁ ନାଟକରେ କ'ଣ କୁହାଯାଏ? ଅପସନ୍ ଏ ଦୃଶ୍ୟପଟ, ଅପସନ୍ ଖ ଉପାଦାନ, ଅପସନ୍ ଗ ଷଡ଼ଭୁଜ, ଅପସନ୍ ଘ ସନ୍ଧି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତରେ ନାଟକକୁ କ'ଣ କୁହାଯାଏ? ଅପସନ୍ କ ରୂପକ, ଅପସନ୍ ଖ ଶୈଳୀ, ଅପସନ୍ ଗ ଅଭିନୟ, ଅପସନ୍ ଘ ବିଷୟବସ୍ତୁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ରୂପକ। ପରବର୍ତ୍ତୀ ପ୍ରଶ୍ନ, ରୂପକ କେତେ ଭାଗରେ ବିଭକ୍ତ? ଅପସନ୍ କ 8 ଭାଗରେ, ଅପସନ୍ ଖ 5 ଭାଗରେ, ଅପସନ୍ ଗ 10 ଭାଗରେ, ଅପସନ୍ ଘ 6 ଭାଗରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ 10 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରତିକ ଯୁଗରେ ନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ 10 ଭାଗରେ, ଅପସନ୍ ଖ 32 ଭାଗରେ, ଅପସନ୍ ଗ 15 ଭାଗରେ, ଅପସନ୍ ଘ 35 ଭାଗରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ 35 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ନାଟକୀୟ କମେଡି କେତେ ଭାଗରେ ବିଭକ୍ତ? ଅପସନ୍ କ 10 ଭାଗରେ, ଅପସନ୍ ଖ 7 ଭାଗରେ, ଅପସନ୍ ଗ 15 ଭାଗରେ, ଅପସନ୍ ଘ 8 ଭାଗରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ 7 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟ ପରେ କାହାର ଜନ୍ମ? ଅପସନ୍ କ କାବ୍ୟର, ଅପସନ୍ ଖ କବିତାର, ଅପସନ୍ ଗ ନାଟକର, ଅପସନ୍ ଘ ପ୍ରବନ୍ଧର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ନାଟକର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ମାପିବା ନିମିତ୍ତ କାହାଣୀ ବା ଗଳ୍ପର ସୃଷ୍ଟି ହୁଏ? ଅପସନ୍ କ ଜୀବନର ବ୍ୟାପକତାକୁ, ଅପସନ୍ ଖ ଇନ୍ଦ୍ରିୟକୁ, ଅପସନ୍ ଗ ସମାଜକୁ, ଅପସନ୍ ଘ ଅନୁଭୂତିକୁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ଜୀବନର ବ୍ୟାପକତାକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ କମ୍ ଶବ୍ଦ ବିନିମୟରେ ଅଧିକ ଭାବ ସଞ୍ଚାର କରାଯାଇପାରେ? ଅପସନ୍ କ ନାଟକରେ, ଅପସନ୍ ଖ କ୍ଷୁଦ୍ର ଗଳ୍ପରେ, ଅପସନ୍ ଗ କବିତାରେ, ଅପସନ୍ ଘ ପ୍ରବନ୍ଧରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ କ୍ଷୁଦ୍ର ଗଳ୍ପରେ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରତିକ କାଳରେ ଗଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ 11 ଭାଗରେ, ଅପସନ୍ ଖ 10 ଭାଗରେ, ଅପସନ୍ ଗ 12 ଭାଗରେ, ଅପସନ୍ ଘ 9 ଭାଗରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ 12 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, କାହାଣୀ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ 3 ଭାଗରେ, ଅପସନ୍ ଖ 4 ଭାଗରେ, ଅପସନ୍ ଗ 2 ଭାଗରେ, ଅପସନ୍ ଘ 5 ଭାଗରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ 3 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, 1740 ଖ୍ରୀଷ୍ଟାବ୍ଦରେ ରଚିତ ଓ ପ୍ରକାଶିତ ପାମେଲା ଉପନ୍ୟାସର ଉପନ୍ୟାସିକ କିଏ? ଅପସନ୍ କ ଫ୍ଲେବେରିଆର, ଅପସନ୍ ଖ ଥମାସ ହାର୍ଡି, ଅପସନ୍ ଗ ରିଚାର୍ଡସନ୍, ଅପସନ୍ ଘ ପର୍ସି ଲୁବକ୍। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ରିଚାର୍ଡସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ମହାକାବ୍ୟ ପରି ଥାଏ ବର୍ଣ୍ଣନା, ବୈଚିତ୍ର୍ୟ, ଜୀବନ ଓ ସମାଜ ଭାବ ସମ୍ପଦ? ଅପସନ୍ କ ପ୍ରବନ୍ଧରେ, ଅପସନ୍ ଖ ଉପନ୍ୟାସରେ, ଅପସନ୍ ଗ ନାଟକରେ, ଅପସନ୍ ଘ କ୍ଷୁଦ୍ର ଗଳ୍ପରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ଉପନ୍ୟାସରେ। ପରବର୍ତ୍ତୀ ପ୍ରଶ୍ନ, କାହାର ଗତିବେଗକୁ ନେଇ ଉପନ୍ୟାସ ସୃଷ୍ଟି? ଅପସନ୍ କ ଘଟଣା, ଅପସନ୍ ଖ ଚରିତ୍ର, ଅପସନ୍ ଗ ଆଖ୍ୟାନ, ଅପସନ୍ ଘ ଦର୍ଶନ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ଘଟଣା। ପରବର୍ତ୍ତୀ ପ୍ରଶ୍ନ, କିଏ ଜଣେ ଜଣେ କବି ଯଦିଓ ସେମାନେ ଧାଡ଼ିଏ ହେଲେ କବିତା ଲେଖିନଥାନ୍ତି? ଅପସନ୍ କ ଗାଳ୍ପିକ, ଅପସନ୍ ଖ ନାଟ୍ୟକାର, ଅପସନ୍ ଗ ଔପନ୍ୟାସିକ, ଅପସନ୍ ଘ ପ୍ରାବନ୍ଧିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଔପନ୍ୟାସିକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଥମ ଉପନ୍ୟାସର ନାମ କ'ଣ? ଅପସନ୍ କ ସୌଦାମିନୀ, ଅପସନ୍ ଖ ଛମାଣ ଆଠଗୁଣ୍ଠ, ଅପସନ୍ ଗ ଲଚମା, ଅପସନ୍ ଘ ବିଦେଶିନୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ସୌଦାମିନୀ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ 1898 ମସିହାରେ କେଉଁ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା? ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ଉତ୍କଳ ପ୍ରଭା, ଅପସନ୍ ଗ ଉତ୍କଳ ସାହିତ୍ୟ, ଅପସନ୍ ଘ ସମ୍ବାଦବାହିକା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଶ୍ଚାତ୍ୟ ଆଲୋଚକ ପ୍ରବନ୍ଧକୁ ବିଚ୍ଛୁରିତ ଚିନ୍ତା ବୋଲି କହିଛନ୍ତି? ଅପସନ୍ କ ଆଲଫ୍ରେଡ ଆଲର, ଅପସନ୍ ଖ ବେକନ୍, ଅପସନ୍ ଗ ହଗ୍ ୱାର୍କର, ଅପସନ୍ ଘ ସେଲି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ବେକନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ ପ୍ରବନ୍ଧ ରଚନା କାହାକୁ କୁହାଯାଉଥିଲା? ଅପସନ୍ କ ଗଦ୍ୟ ରଚନା, ଅପସନ୍ ଖ କାବ୍ୟ ରଚନା, ଅପସନ୍ ଗ ପଦ୍ୟ ରଚନା, ଅପସନ୍ ଘ ଗବେଷଣା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ପଦ୍ୟ ରଚନା। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ କେତେ ଭାଗରେ ବିଭକ୍ତ? ଅପସନ୍ କ 3 ଭାଗରେ, ଅପସନ୍ ଘ 4 ଭାଗରେ, ଅପସନ୍ ଗ 2 ଭାଗରେ, ଅପସନ୍ ଘ 10 ଭାଗରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ 2 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ ବ୍ୟାକରଣ ଶାସ୍ତ୍ର, ବାଗ୍ମିତା ଓ କାବ୍ୟକଳାକୁ କେଉଁ ରଚନା କୁହାଯାଉଥିଲା? ଅପସନ୍ କ ଉପନ୍ୟାସ, ଅପସନ୍ ଖ କ୍ଷୁଦ୍ର ଗଳ୍ପ, ଅପସନ୍ ଗ ପ୍ରବନ୍ଧ, ଅପସନ୍ ଘ ରମ୍ୟ ରଚନା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ ରମ୍ୟ ରଚନା। ପରବର୍ତ୍ତୀ ପ୍ରଶ୍ନ, ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରବନ୍ଧର ଉତ୍ପତ୍ତି କାଳ କେତେ? ଅପସନ୍ କ ସପ୍ତଦଶ ଶତାବ୍ଦୀ, ଅପସନ୍ ଖ ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ଗ ଊନବିଂଶ ଶତାବ୍ଦୀ, ଅପସନ୍ ଘ ବିଂଶ ଶତାବ୍ଦୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଖ ଅଷ୍ଟାଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରବନ୍ଧ ଏକ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ଆବଦ୍ଧ ଆଦ୍ୟ ମଧ୍ୟ ଅନ୍ତ୍ୟ ସମନ୍ୱିତ ଚିନ୍ତା ପ୍ରସୂତ ରଚନା? ଅପସନ୍ କ ବ୍ୟକ୍ତିନିଷ୍ଠ, ଅପସନ୍ ଖ ବର୍ଣ୍ଣନାତ୍ମକ, ଅପସନ୍ ଗ ବସ୍ତୁନିଷ୍ଠ, ଅପସନ୍ ଘ ତାତ୍ତ୍ୱିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ବସ୍ତୁନିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରବନ୍ଧରେ ଲେଖକର ଚିନ୍ତା ଅପେକ୍ଷା ହୃଦୟର ପରିଚୟ ଅଧିକ ମିଳିଥାଏ? ଅପସନ୍ କ ବ୍ୟକ୍ତିନିଷ୍ଠ, ଅପସନ୍ ଖ ବର୍ଣ୍ଣନାତ୍ମକ, ଅପସନ୍ ଗ ବସ୍ତୁନିଷ୍ଠ, ଅପସନ୍ ଘ ତାତ୍ତ୍ୱିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ବ୍ୟକ୍ତିନିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧକାର କ'ଣ ହେବା ବାଞ୍ଛନୀୟ? ଅପସନ୍ କ ମିତଭାଷୀ, ଅପସନ୍ ଖ ସହିଷ୍ଣୁ, ଅପସନ୍ ଗ ନିରପେକ୍ଷ, ଅପସନ୍ ଘ ନିରାସକ୍ତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ ମିତଭାଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ଅପସନ୍ କ ପ୍ରଯୁକ୍ତ ବନ୍ଦ ଯୁକ୍ତ ଅ, ଅପସନ୍ ଖ ପ୍ରଯୁକ୍ତ ବନ୍ଦ ଯୁକ୍ତ ଅ, ଅପସନ୍ ଗ ପ୍ର ବନ୍ଦ ଯୁକ୍ତ ଅ, ଅପସନ୍ ଘ ପ୍ରଯୁକ୍ତ ବନ୍ଦ ଅ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଗ ପ୍ର ବନ୍ଦ ଯୁକ୍ତ ଅ।